ନମସ୍କାର, ମୁଁ ମାମୁନି, ମାମୁନି ମଧୁସ୍ମିତା ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ମଟର ତରକାରୀ ରେସିପି ନେଇକି ଆଇଛି, ପୁରା ମଟନ୍ ଠୁ ବି ଟେଷ୍ଟି। ଆପଣମାନେ ଥରେ ବନାନ୍ତୁ, ବହୁତ ହି ଭଲ ଲାଗିବ। ଏଠି ମୁଁ ମଟରକୁ ଭିଜେଇକି ରଖିଛି। ଏଠି ମଟର ମୁଁ ଗୋଟେ କପ୍ ନେଇଛି। ଆକୁ ମୁଁ 7ରୁ 8 ଘଣ୍ଟା ଭିଜେଇକି ରଖିଦେଇଥିଲି। ଏବେ କ'ଣ କରିବା, ଯେଉଁ ଏକ୍ସଟ୍ରା ପାଣି ଅଛି ଆକୁ ସବୁ କାଢ଼ିଦେବା। ଏଠି ଦେଖନ୍ତୁ, ମଟର ପୁରା ଫୁଲି ଯାଇଛି। ତ ଏମିତି ହିଁ ମଟର ଫୁଲିବା ଦରକାର। ତ ଏବେ ଯେଉଁ ଏକ୍ସଟ୍ରା ପାଣି ଅଛି, ଚାଲନ୍ତୁ ଆକୁ ସବୁ ଛାଣିଦେବା। ଏବେ ମଟରରୁ ପାଣି ମୁଁ ଅଲଗା କରିଦେଇଛି। ଏବେ ଏଥିରେ ଆମେ ମସଲା ଦେବା। ଯେମିତି ଏଠି କଟା ହେଇଥିବା ପିଆଜ ମୁଁ ଛୋଟ ଛୋଟ କରି କାଟିକି ରଖିଥିଲି, ତାକୁ ଦେଇଦେଲି। ଏଠି ଗୋଟେ ବଡ଼ ସାଇଜ୍ର ପିଆଜକୁ ମୁଁ ନେଇଛି। ତାପରେ ଆମେ ଦେବା ଗୋଟେ ବଡ଼ ସାଇଜ୍ର ଟମାଟୋ ଆଉ ତିନୋଟି କଞ୍ଚା ଲଙ୍କା, ଆକୁ ଦେଇଦେବା। ଯଦି ରାଗ ଅଧିକା ଖାଆନ୍ତି, ତାହେଲେ ଆଉ ଟିକେ କଞ୍ଚା ଲଙ୍କା ଦେଇପାରିବେ। ତାପରେ ଆମେ ଦେବା ମସଲା, ଯେମିତି ହଳଦୀ ଗୁଣ୍ଡ ଏଠି ହାଫ୍ ଚାମଚ ଦେଇଦେବା। ତାପରେ ଲଙ୍କା ଗୁଣ୍ଡ ଏଠି ଗୋଟେ ଚାମଚ, ଏଠି ମୁଁ କାଶ୍ମୀରୀ ଲଙ୍କା ଗୁଣ୍ଡ ନେଇଛି। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲୁଣ ଦେଇସାରିଲା ପରେ ଏଠି ମୁଁ ଦେଇଛି ଧନିଆ ଗୁଣ୍ଡ ଗୋଟେ ଚାମଚ, ତାପରେ ଜିରା ଗୁଣ୍ଡ ହାଫ୍ ଚାମଚ। ଜିରା ଏଠି ହାଫ୍ ଚାମଚ ଦେବେ, ଅଧିକା ଦେବେନି। ତାପରେ ଏଠି ଗରମ ମସଲା 1/4 ଚାମଚ ଦେଇଦେବା। ମଟନ୍ ମସଲା ହାଫ୍ ଚାମଚ ଦେଇଦେବା। ତାପରେ ଅଦା ରସୁଣ ପେଷ୍ଟ, ଏଠି ମୁଁ ଅଦା ରସୁଣ ପେଷ୍ଟ ଗୋଟେ ଚାମଚ ନୁହଁ, 2 ଚାମଚ ଦେବା। ଏଠି ବଡ଼ ଚାମଚରେ 2 ଚାମଚ ଏଠି ଅଦା ରସୁଣ ପେଷ୍ଟ ଦେଇସାରିକି ଏ ସବୁକୁ ଭଲ ଭାବରେ ଚକଟିବା। ପୁରା ଭଲ ଭାବରେ ଯେମିତି ମିଶିଯିବ ଆମର ପିଆଜ, ଟମାଟୋ, କଞ୍ଚା ଲଙ୍କା, ଯେମିତି ଭଲ ଭାବରେ ଚକଟି ହେଇଯିବ। ପୁରା ଭଲ ଭାବରେ ଚକଟିବେ, ସେମିତି ନାହିଁ କି ଆକୁ ଚକଟିକି ଆପଣ ଚାହିଁଲେ ଘଣ୍ଟାଏ ରେଷ୍ଟ କରିବାକୁ ଦେଇପାରିବେ, ନହେଲେ ଅଧଘଣ୍ଟା ବି ଦେଇପାରିବେ। ଯଦି ନାହିଁ ଟୋଟାଲି ସମୟ, ତାହେଲେ ସାଙ୍ଗେ ସାଙ୍ଗେ ବି କରିପାରିବେ। ତ ଏଇଠି ଦେଖନ୍ତୁ, ମୁଁ ଭଲ ଭାବରେ ଦଳି ଦେଲିଣି, ମାନେ ଭଲ ଭାବରେ ମିଶିଗଲାଣି। ଆଉ ଗୋଟେ ମିଶେଇଲା ବେଳେ ଗୋଟେ ବଢ଼ିଆ ବାସ୍ନା ଆସିଲାଣି। ତ ଏଠି ଦେଖିପାରୁଥିବେ, ମୁଁ ଭଲ ଭାବରେ ଚକଟି ସାରିଲିଣି, ମୋ ହାତର କଲର୍ରୁ ଦେଖି ଜାଣିପାରୁଥିବେ। ତ ଏଠି ମୁଁ ଆକୁ ଭଲ ଭାବରେ ମିଶାଇ ଦେଲି। ଆକୁ ମୁଁ ଅଧଘଣ୍ଟା ରେଷ୍ଟ କରିବାକୁ ଦେବି। ନିହାତି ଅଧଘଣ୍ଟା ମୁଁ ଏଠି ଦେବି, କାରଣ ମୋ ପାଖରେ ସମୟ ଅଛି ଅଧଘଣ୍ଟା, ତ ଅଧଘଣ୍ଟା ଟାଇମ୍ ଦେଲି। ଅଧଘଣ୍ଟା ପରେ କଡ଼େଇରେ ଏବେ ଦେବା ଗୋଟା ମସଲା, ଗୋଟିଏ ତେଜପତ୍ର, 2ଟା ଗୁଜୁରାତି, 5ଟା ଲବଙ୍ଗ, ଖଣ୍ଡେ ଡାଳଚିନି, ବଡ଼ ଅଳେଇଚ ଚାରି ଭାଗରୁ ଗୋଟେ ଭାଗ ନେଇଛି ଆଉ ଜାଇତ୍ରୀ ଗୋଟେ ନେଇଛି। ଏଇତିକି ହିଁ ମସଲା ଆମର ଦରକାର ଗୋଟା ମସଲା। ପ୍ରଥମେ ତେଲକୁ ଗରମ କରିବା। ମୁଁ ଏଠି ସୋରିଷ ତେଲ ନେଇଛି 2 ଚାମଚ। ତେଲ ଗରମ ହେଇଗଲା ପରେ ଏଇ ଗୋଟା ମସଲାକୁ ସବୁ ଦେଇଦେବା। ଯଦି କୌଣସି ମସଲା ନାହିଁ, ତାହେଲେ ଗୋଟେ ସ୍କିପ୍ କରିପାରିବେ। ମସଲା ଟିକେ ଭାଜି ହେଇଗଲା ପରେ ଏବେ କ'ଣ କରିବା, ଆମେ ଯେଉଁ ଗୋଳେଇକି ରଖିଥିଲେ ମଟର, ତାକୁ ଏଇ ଟାଇମ୍ରେ ସବୁଯାକ ଦେଇଦେବା। ଦେଇସାରି ଫ୍ଲେମ୍ ଏଠି ମୁଁ ମିଡ଼ିୟମ୍ ରଖିଛି, ହାଇ କରିନି କି ଲୋ କରିନି, ମିଡ଼ିୟମ୍ ଫ୍ଲେମ୍ରେ ଆକୁ କଷିବା। ତ ଏଠି ଦେଖନ୍ତୁ, ମୁଁ ଭଲ ଭାବରେ ମିଶାଇ ଦେଉଛି। ତେଲ ସହିତ ଆକୁ ଭଲ ଭାବରେ ମିଶାଇ ଦେବା। ଆଉ ମିଶାଇଲା ବେଳେ ଦେଖିବେ ଟିକେ ପାଣି ବାହାରିବ, ତ ସେଇ ପାଣି ମରିବା ଯାକେ ଆକୁ ଆମେ କଷିବା। ସେଥିପାଇଁ କଭର୍ କରିଦେବା, 5 ମିନିଟ୍ କୁକ୍ ହେବାକୁ ଦେବା। 5 ମିନିଟ୍ ପରେ ଏଠି କଭର୍ କାଢ଼ି ଘାଣ୍ଟି ନେବା, ନହେଲେ ତଳ ଲାଗିଯିବ। ତ ଏଠି ଦେଖନ୍ତୁ, ପାଣି ଆମର ଆହୁରି ମରିବ, କିନ୍ତୁ ବଢ଼ିଆ ଭାବରେ କଷି ହେଇ ଆସିଲାଣି। ଏବେ ଆଉ ଥରେ କଭର୍ କରି 10 ମିନିଟ୍ ଲୋ ଫ୍ଲେମ୍ରେ କୁକ୍ ହେବାକୁ ଦେବା। 10 ମିନିଟ୍ ପରେ ଏଠି ମୁଁ କଭର୍ କାଢ଼ିକି ଚେକ୍ କରିନେଉଛି, ପାଣି ପୁରା ଶୁଖିଗଲାଣି, ଆଉ ନାହିଁ ପାଣି, ଆଉ ମସଲା ବଢ଼ିଆ ଭାବରେ କଷି ହେଇଗଲାଣି ଆଉ ବଢ଼ିଆ ବି ଦେଖାଯାଉଛି। ଆଉ କଷି ହେଲା ବେଳେ ପୁରା ମଟନର ବାସ୍ନା ଆସୁଛି। ଏବେ ଦେଇଦେବା ଗରମ ପାଣି, ଯେତିକି ଆମର ଦରକାର ସିଝିବା ପାଇଁ ମଟର, ତ ସେତିକି ପାଣି ଦେଇଦେବା। ଦେଇସାରିଲା ପରେ ଏଠି ଦେଖନ୍ତୁ, ମଟରକୁ ବି ଦେଖାଉଛି, କଷିଲା ବେଳେ ଦେଖନ୍ତୁ ମଟର ପୁରା 80% କୁକ୍ ହେଇଯାଇଛି। ତ ଆପଣ ଚାହିଁଲେ ପ୍ରେସର କୁକର୍ରେ ବି ସିଟି ଦେଇପାରିବେ, ନା ନର୍ମାଲି ଏମିତି କୁକ୍ କରିପାରିବେ। ତ ଏଠି ଦେଖନ୍ତୁ, ମୋର ମଟର ପୁରା ସିଝି ଯାଇଛି। ମୋତେ ଏଠି ମଟର ସିଝିବାକୁ ଜମାରୁ 20 ମିନିଟ୍ ଲାଗିଲା ଆଉ ମଟର ଦେଖନ୍ତୁ ପରଫେକ୍ଟ ସିଝି ଯାଇଛି। ଏବେ ମୁଁ ଆଉ ଟିକେ ପାଣି ଦେଇଦେଉଛି। ଯଦି ଆପଣଙ୍କୁ ଶୁଖିଲା ଖାଇବା ଦରକାର, ତାହେଲେ ସେତିକି ରଖିବେ, ଯଦି ଟିକେ ପାଣିଆ ଦରକାର, ତାହେଲେ ଆଉ ଟିକେ ପାଣି ଦେବେ। ଏବେ ନଟମେଗକୁ ମୁଁ ଟିକେ କୋରିକି ଗୋଟେ ପିଞ୍ଚ ଦେଇଦେଲି। ଦେଇସାରି ୟାକୁ ଭଲ ଭାବରେ ମିଶାଇ ଦେବା। ମିଶାଇ ସାରିଲା ପରେ କଭର୍ କରିକି 2 ମିନିଟ୍ କୁକ୍ ହେବାକୁ ଦେବା ଲୋ ଫ୍ଲେମ୍ରେ। 2 ମିନିଟ୍ ପରେ କଭର୍ କାଢ଼ିକି ଆକୁ ଆଉ ଥରେ ମିଶାଇ ଦେଲି। ତାପରେ କଭର୍ କରିକି ଛାଡ଼ି ଦେଇଥିଲି। ଏଠି ଦେଖନ୍ତୁ, ମୋର ମଟର ତରକାରୀ ପୁରା ପରଫେକ୍ଟ ହେଇଯାଇଛି। ଏହି ତରକାରୀର ବାସ୍ନା ପୁରା ମଟନ୍ ଭଳି ଲାଗୁଛି। ଭିଡ଼ିଓ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ଆଉ ଏକ ଭିଡ଼ିଓରେ। ରହିଲି, ଜୟ ସାଇରାମ।